ଆନ୍ଧ୍ରପ୍ରଦେଶରୁ ଯେଉଁ ଦୁଇ ଯୁବକ ଆସିକି ପହଞ୍ଚିଛନ୍ତି, ସେମାନେ କିପରି ଆସିଲେ, ବାଟରେ କିପରି ଅସୁବିଧା ଭୋଗ କରିଛନ୍ତି କି କେମିତି ଏଠି ପହଞ୍ଚିଲେ, ଆଉ ଏଠି କିପରି ସେମାନେ ପହଞ୍ଚିଲା ପରେ ବ୍ୟବସ୍ଥା ହେଇଛି ତାଙ୍କ ପାଇଁ, ତାଙ୍କୁ ପଚାରିବା।
ବଣସାହି ଗାଁ ଯେଉଁ ପଞ୍ଚାୟତର ଆମେ ଇଏ ସକାଳେ ସକାଳେ ପହଞ୍ଚିଲୁ। ପହଞ୍ଚିକି ଆମର ଆଶା ଦିଦି ଆସି ସବୁ ଇଏ ପଞ୍ଚାୟତକୁ ନେଇ ଆସିଛନ୍ତି ଆଉ ଭଲରେ ରଖିଛନ୍ତି, ଖାଇବା ପିଇବା ବି ଦେଉଛନ୍ତି। ଆଉ ଏତିକି ଭଗବାନଙ୍କୁ ଧନ୍ୟବାଦ ଦେଉ ଯେ ଭଲରେ ପହଞ୍ଚି।
ଆପଣମାନେ କ'ଣ ପାଇଁ ଚିନ୍ତା କଲେ? ତ ଗାଡ଼ିରେ ଆସିପାରିଥାନ୍ତେ କି ଟ୍ରେନରେ ଆସିପାରିଥାନ୍ତେ, ତ ସାଇକେଲ କ'ଣ ପାଇଁ ବାଛି ନେଲେ କି ସାଇକେଲରେ ଆମେ ଯିବା, ଟ୍ରେନରେ ଯିବାନି କି ଗାଡ଼ିରେ ଯିବାନି? କ'ଣ ପାଇଁ ସାଇକେଲ କାହିଁ ପନ୍ଥା ବାଛି ନେଲେ? ସାଇକେଲ କେମିତି କେଉଁଠୁ ପାଇଲେ ସେଠୁ?
ସେଟା ଆମେ ଭାବିନେଲୁ ଯେ କରୋନା ଭାଇରସ୍ ହେଉଛି ଆଉ ଗଳି ସନ୍ଧିରେ ଟ୍ରେନରେ କି ବସ୍ରେ ଗଲେ ଆମକୁ କରୋନା ହେଇଯିବ କହିକି ସାଇକେଲ ବାଛି ନେଲୁ। ନେଲୁ ସହରରେ ବୁଝାବୁଝି କଲୁ ସାଇକେଲ କେଉଁଠି ମିଳୁଛି। ତାପରେ ଆମର ସାଇକେଲ ଗ୍ୟାରେଜରେ ପଚାରିଲୁ, ସେଠି କହିଲେ ସାଇକେଲ ଏତିକି ଏତିକି ରେଟ୍ ହେଉଛି। ସେଠି ବୁଝାବୁଝି କରିକି ନେଇ ଆସିଲୁ।
ଆଉ ତ ତମେ ଯେଉଁ ଦୁଇ ଜଣ ଆସିଲ, ବାଟରେ କିଛି ଅସୁବିଧା ଭୋଗ କଲ ନା କେମିତି କ'ଣ ଆସିଲ? ବାଟରେ କେମିତି କ'ଣ ଖିଆପିଆ କଲ, କେମିତି କ'ଣ ଆସିଲ, ତା ବାବଦରେ ଟିକେ ସ୍ୱଳ୍ପ କୁହ।
ହଁ, ଭଲରେ ଆସିଲୁ। ବାଟରେ ଲୋକ ଖାଇବାକୁ ଦେଲେ, ଓଡ଼ିଶାରେ ଆମକୁ ଖାଇବାକୁ ଦେଲେନି।
ଆଉ ସେଠି ସରକାର ମାନେ କ'ଣ ଅସୁବିଧା ହେଲା ଯେ ତମେ ପଳେଇ ଆସିଲ? ସେଠି କ'ଣ ଖିଆପିଆ ପାଇଲନି କି କ'ଣ ଅସୁବିଧା ହେଲା? କ'ଣ ଅସୁବିଧା ହେଲା ଯେ ତମେ ଚିନ୍ତା କଲ ପଳେଇବା?
ଆମକୁ ସେଠି ସରକାର ଖାଇବାକୁ ଦେଲାନି।
କି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିଲେ କି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କହିଥିଲେ ଯେ ସେଠିକା ଶ୍ରମିକମାନଙ୍କୁ, ଆମ ଓଡ଼ିଶାର ଯେଉଁ ଶ୍ରମିକମାନେ ଏଠି ଅଛନ୍ତି ବାହାରେ, ତାଙ୍କୁ ସେ ଖାଇବାକୁ ଦେବାକୁ। ତମକୁ ମାନେ କେହି ବି ସରକାର ସେଠି କି ସରକାରୀ ଅଧିକାରୀମାନେ କେହି ବି ସାହାଯ୍ୟ କରୁନାହାନ୍ତି?
କେହି ବି ସାହାଯ୍ୟ କରିନାହାନ୍ତି।
ଆଉ ସେଥିପାଇଁ କ'ଣ ଚିନ୍ତା କଲ ଯେ ପଳେଇଯିବା?
ପଳେଇଯିବାକୁ।
ଆଚ୍ଛା, ଆମେ ଏବେ ଦେଖାଉଥିଲୁ ଦୁଇ ଯୁବକ ଯେଉଁମାନେ କି ଆନ୍ଧ୍ରପ୍ରଦେଶରୁ ପଳେଇ ଆସିଛନ୍ତି। ସେମାନଙ୍କର କହିବା କଥା ହେଉଛି କ'ଣ ନା ସେମାନେ ସାଇକେଲରେ ଆସିବାକୁ କାହିଁକି ବାଛି ନେଲେ ଯେ ଗାଡ଼ିରେ ଆସିଲେ କାଳେ ଗହଳିରେ ଆସିଲେ କରୋନା ବ୍ୟାପୁଛି, ସେଥିପାଇଁ ସେମାନେ ସାଇକେଲର ପନ୍ଥା ବାଛି ନେଲେ। ଆଉ ସେମାନଙ୍କଠୁ ଆମେ ବି ପଚାରି ବୁଝିବା ଭିତରେ ସେମାନେ ବି କହିଥିଲେ କି ବାଟରେ ତାଙ୍କର ସାଇକେଲ ବି ବହୁତ ଥର ଲିକ୍ ହେଇଛି, ସେ ହଇରାଣ ହେଇ ହେଇକା ବାଟରେ ଆସିଛନ୍ତି। ବାଟରେ କିଛି ପୋଲିସ କର୍ମୀ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଖାଇବା ପିଇବା ବାଟରେ ବାଟରେ କିଛି କିଛି ଦେବା ପରେ ସେମାନେ ସୁବିଧାରେ ଆସି ଏଠି ପହଞ୍ଚନ୍ତି। ବହୁତ କଷ୍ଟ ଭୋଗ ହୋଇଥିଲେ ମଧ୍ୟ ସେମାନେ ଏଠି ଆସିକି ପହଞ୍ଚନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି କି ଓଡ଼ିଶାର ରାଜ୍ୟ ସରକାର ଆମର ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସୂଚନା ଦେଇଥିଲେ କି ଆମ ଓଡ଼ିଶାରୁ ଯେଉଁ ଶ୍ରମିକମାନେ ବାହାରେ ଦାଦନ ଖଟିବା ପାଇଁ ଯାଇଛନ୍ତି, ତାଙ୍କୁ କିଛି ଖାଦ୍ୟ ଏଠି ଦେବା ପାଇଁ ସୂଚନା ଦେଇଥିଲେ। କିନ୍ତୁ କୌଣସି ସରକାର ତାଙ୍କୁ ଏଠି ସାହାଯ୍ୟ କରୁନାହାନ୍ତି। ଆନ୍ଧ୍ରପ୍ରଦେଶର ସରକାର ତାଙ୍କୁ ସାହାଯ୍ୟ ନ କରିଥିବା ସେ ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଏବେ ସ୍ଥାନୀୟ ସରପଞ୍ଚ ତାଙ୍କୁ ଏଠି କ୍ୱାରେଣ୍ଟାଇନ୍କୁ ଆଣି ତାଙ୍କୁ ସୁବିଧାରେ ରଖିଛନ୍ତି, ସେ ସୂଚନା ଦେଇଛନ୍ତି। ଆଉ ସୁକିନ୍ଦାରୁ ଜିଜ୍ଞାସାଙ୍କ ରିପୋର୍ଟ, NNS Odia.